ନିରଞ୍ଜନ ନଗର ନିକଟରେ ଥିବା ଆସିକା ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟଠାରେ ଶୁଭାରମ୍ଭ ହେଲା ଶିକ୍ଷା ସଚେତନତା ରଥ। ଆମର ହସ୍ତଗତ ହୋଇଥିବା ସମ୍ବାଦ ଅନୁଯାୟୀ, ଆଜି ଅର୍ଥାତ୍ ବୁଧବାର ଦିନ ଶିକ୍ଷା ସଚେତନତା ରଥକୁ ଏବିଓ ଭାଗୀରଥୀ ପାତ୍ର ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଉକ୍ତ ରଥଟି ଆସିକା ବ୍ଲକର ବିଭିନ୍ନ ପଞ୍ଚାୟତଗୁଡ଼ିକୁ ଯାଇଥିବା ବେଳେ ଖାରିଆ ଏବଂ ସନ୍ଧିନୂଆପଲ୍ଲୀଠାରେ ସରପଞ୍ଚ ଜୟନ୍ତୀ ସାହୁ ଶିକ୍ଷା ରଥକୁ ସ୍ୱାଗତ ଜଣାଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସମାଜସେବୀ ତଥା ବିଜେଡ଼ିର ବରିଷ୍ଠ ନେତା ଭଗବାନ ସାହୁ, ଶଙ୍କର ସେଠୀ, ନାରାୟଣ ଡାକୁଆ ସମେତ ବହୁ ବିଜେଡ଼ି ନେତାମାନେ ଉପସ୍ଥିତ ଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବହୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ଉପସ୍ଥିତ ଥିବାର ସୂଚନା ଦେଲେ ଆସିକା ଏବିଓ ଭାଗୀରଥୀ ପାତ୍ର ଆଜି ଅପରାହ୍ନ 2 ଘଣ୍ଟିକା ସମୟରେ।